ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାନ୍ତୁ। ତ ଦେଖିବା ଚାଲନ୍ତୁ, ତ ଆଜିର ଭିଡ଼ିଓରେ କ'ଣ ରହିଛି ଦେଖନ୍ତୁ। ଯେତେବେଳେ କି ଆମର ଏମିତି ପିତ୍ତଳ ହେଉ କିମ୍ବା ଆମର କଂସା ହେଉ, ତ ସେଇ ଟାଇପ୍ର ଆମର କୌଣସି ଜିନିଷକୁ ଆମେ ଯେତେବେଳେ କି ସଫା କରିଥାଉ, ଦେଖନ୍ତୁ ଏଠି ଆମର ଶୁଖିଲା ଆମର ଅରେଞ୍ଜଟି ଏମିତି ଯେତେବେଳେ କି ପଡ଼ି ରହିଥାଏ, ନଷ୍ଟ ହେଇକି ହେଇଯାଇଥାଏ, ତାକୁ ଆପଣଙ୍କର ଦେଖନ୍ତୁ ପୁରା ରହିକି ଶୁଖି ଯାଇଥାଏ, ତ ତାକୁ ତ ଆମେ ମାନେ କି ଫୋପାଡ଼ିଥାଉ। ତ ସେଇ ଜିନିଷରେ ଏମିତି ଟାଇପ୍ର ଆପଣଙ୍କର ତାକୁ କାଟି ନେଇକି ତ ସଫା କରିନେବେ, ଦେଖିବେ କେତେ ବଢ଼ିଆ ଟାଇପ୍ର ଆମର ଜିନିଷଟି ଆମେ ତାକୁ ବାହାର କରିଦେଇଥାନ୍ତୁ। ତ ତାକୁ ଆମେ କିଛି କାମରେ ବି ଲଗେଇଦେଲେ, କୌଣସି ଏମିତି ପିତ୍ତଳ କଂସା ଜିନିଷକୁ ଆମର ସଫା କଲେ ବହୁତ ବଢ଼ିଆ ଭାବରେ ଆପଣ ଦେଖନ୍ତୁ ସଫା ହେଇଯିବ। ତ ଜିନିଷଟି ରହିକି ଆମର ନଷ୍ଟ ହେଇଥାନ୍ତା, ଶୁଖି ଯାଇକି ତ ଜିନିଷ ଦେଇକି ଆମେ ଯେତେବେଳେ କି ନ ଖାଇଥାଉ, ପୁରା ରହି ରହି ଶୁଖି ଯାଇଥାଏ। ତାକୁ ଦେଖନ୍ତୁ ସେଇ ଟାଇପ୍ର ଆମେ ସେଇ ଜିନିଷରେ ସଫା କରିଦେଲେ ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଗଲା। ତ ନେକ୍ସଟ ରହିଛି କି ଆମର ତରଭୁଜକୁ ନେଇକି ଆମର ଦେଖନ୍ତୁ, ଯେତେବେଳେ କି ଆମେ ତାକୁ କାଟିଥାଉ, ତ ପିଲାମାନଙ୍କୁ ତ ଦେଇଥାଉ, ତ ପିଲାମାନଙ୍କୁ ତ ଏସବୁ ଜିନିଷ ଖୁଆଇବା ପାଇଁ ହେଲେ ତାକୁ ବହୁତ ହି ମାନେ କି ଆମକୁ ହଇରାଣ ହେବାକୁ ପଡ଼ିଥାଏ। ତାକୁ ପୁରାପୁରି ଭଲସେ କାଟିକି ଆମେ ଦେଲା ପରେ ସେମାନେ ଯାଇକି ଖାଇଥାନ୍ତି। ତ କ'ଣ ହୁଏ ନା, ତା'ର ମଞ୍ଜି ଗୁଡ଼ିକ ଯେତେବେଳେ କି ଆମର ରହିଯାଇଥାଏ, ସେସବୁ ଆମକୁ ଖାଇବା ପାଇଁ ବି ଆମକୁ ଖରାପ ଲାଗିଥାଏ, ତାକୁ କାଢ଼ିକି ଆମକୁ ଖାଇବା ପାଇଁ ପଡ଼ିଥାଏ। ତାକୁ ଆମେ ଏକାଥରେ ଯେମିତିକି ଆମେ କାଢ଼ି ପାରିବା ମଞ୍ଜି ଗୁଡ଼ିକ, ତ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆମର କାଢ଼ି ହେଇଯିବ। ତ ପିଲାମାନେ ବି ଖୁବ୍ ବଢ଼ିଆ ଭାବରେ ଆମର ଖାଇପାରିବେ। ଜମା ବି ସେମାନେ ଯେମିତିକି ପସନ୍ଦ ନ କରୁଥିବେ, ତ ବହୁତ ବଢ଼ିଆ ଭାବରେ ପସନ୍ଦ କରିବେ ଖାଇବାକୁ। ତ ଏମିତି ଟାଇପ୍ର ଦେଖନ୍ତୁ, ଯେତେବେଳେ କି ଏମିତି ମଞ୍ଜି ଗୁଡ଼ିକ ଆମେ କାଟି ନେଇସାରିଲେ ପୁରାପୁରି ଛୋଟ ଛୋଟ ସାଇଜ୍ରେ, ତାପରେ ଆମର ଏମିତି ଟାଇପ୍ରେ ସେ ଛୁରୀରେ ତ ସବୁ ମଞ୍ଜି ଗୁଡ଼ିକ ଯେତେ ସାରା ବି ଅଛି, ହାତରେ ଏମିତି କାଢ଼ିଦେଲା ପରେ କ'ଣ ହୁଏ ନା, ପୁରା ଅଧା ଅଧା କରିକି ତା'ର ଖସି ପଡ଼ିଥାଏ। ତ ଏମିତି ଛୁରୀରେ ଦେଖନ୍ତୁ ଗୋଟେ ଗୋଟେ ସାଇଜ୍ରେ ଏମିତି କାଢ଼ି ନେବେ, ଦେଖିବେ ବିଲକୁଲ ବି ଆମର ତରଭୁଜଟି ଯେମିତିକି ଅଧା ଅଧା ହାତରେ ମଞ୍ଜି ଗୁଡ଼ିକ ବାହାର କରିଥାଉ, ତ ସବୁ ନଷ୍ଟ ହେଇଯାଇଥାଏ। ତ ଏମିତି ଛୁରୀରେ ଦେଖନ୍ତୁ ଟିକେ ଟିକେ ଏମିତି ବାହାର କରିନେଲା ପରେ ପୁରା ବଢ଼ିଆ ଭାବରେ ଖାଲି ମଞ୍ଜି ଗୁଡ଼ିକ ତା'ର ବାହାରିଯିବ। ଆଉ ଜମା ବି ଆମର ତରଭୁଜ ଗୁଡ଼ିକ ଯେମିତିକି ହାତରେ ଏମିତି ଖସେଇ ଦେଇଥାଉ, ତ ମଞ୍ଜି ଗୁଡ଼ିକ ବାହାରିଲା ପରେ କ'ଣ ତରଭୁଜ ଗୁଡ଼ିକ ବି ନଷ୍ଟ ହେଇଯାଇଥାଏ ଆମର। ତ ଏମିତି କରିକି ଆପଣଙ୍କର ବଢ଼ିଆ ଟାଇପ୍ର ଆମର ପିଲାମାନଙ୍କୁ ବି ଦେଇପାରିବେ ଆଉ ଆମେ ବି ଖାଇପାରିବୁ। ଦେଖନ୍ତୁ ପୁରା କେତେ ବଢ଼ିଆ ଭାବରେ ସଫା ହେଇଯାଇଛି ମଞ୍ଜି ଗୁଡ଼ିକ। ନେକ୍ସଟ ରହିଛି ଏମିତି ଆମର ଲାଇଟ୍କୁ ନେଇକି। ଦେଖନ୍ତୁ ଏମିତି ବଲ୍ବ ଗୁଡ଼ିକ ତ ଯେତେବେଳେ କି ଖରାପ ହେଇଯାଇଥାଏ, ଆମକୁ ଆମେ ତାକୁ ବ୍ୟବହାର କରିନଥାଉ, ତ ଲାଇଟ୍ ଗୁଡ଼ିକ ଜଳି ନଥାଏ, ତ ଏମିତି ରହିଥାଏ ଘରେ। ତାକୁ ଆମେ କିଛି ବଢ଼ିଆ କାମରେ ଲଗେଇବା। ଦେଖନ୍ତୁ ତାକୁ ଆମର ତା'ର ଉପର ପାଖରେ ଏମିତି ଆମର ପ୍ଲାଷ୍ଟିକ୍ଟି ତ ଖୋଲି ହେଇଯିବ, ତାକୁ ଏମିତି ଆମେ ଖୋଲି ନେଲେ। ତାପରେ ଏବେ କ'ଣ କରିବା ନା, ତା'ର ଚାରି ସାଇଡ଼୍ରେ ଆମର ପୁରାପୁରି କଣା ଆମେ ଗରମ କରିକି କିଛି ଗୋଟେ ଲୁହା ଜିନିଷକୁ ତ ତାକୁ ଆମେ କରିନେବା। ଦେଖନ୍ତୁ ଏଇ ଟାଇପ୍ରେ ମୁଁ ସବୁଗୁଡ଼ିକ ଗରମ କରିନେଇକି, ତ ଲୁହା ଟିକେ ଟିକେ ଗରମ କରିନେଇକି ଏଇ ପୁରା ତଳ ପାଖରେ ରାଉଣ୍ଡରେ ଆମର ସବୁ ଗୋଟେ ଗୋଟେ ହୋଲ୍ ବନେଇ ନେଲି, ଆଉ ମଝିରେ ଦେଖନ୍ତୁ ଦୁଇଟି ଏମିତି ହୋଲ୍ ବନେଇ ନେଇଛି। ଦେଖନ୍ତୁ ଏଇ ଟାଇପ୍ର ଆମର ସବୁଗୁଡ଼ିକ ଗୋଟେ ଲୁହାକୁ ଗରମ କରିନେବେ। ଗରମ କରିନେଇକି ଏସବୁ ଏମିତି ତ କରିନେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମର ଏଠି ପୁରୁଣା ମେଟାଲର ଚୁଡ଼ି ଗୁଡ଼ିକ ଯେତେବେଳେ କି ସେ ବି ୱେଷ୍ଟରେ ରହିଥାଏ, ସବୁ ଜିନିଷ ଆମର ଏସବୁ ଯେମିତିକି ବ୍ୟବହାର ନ ହେଉଥିବା ଜିନିଷରେ ମୁଁ କିଛି ବନେଇକି ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଭାବରେ ଆମର ତ କିଛି ଆମେ କରିପାରିବା। ଦେଖନ୍ତୁ ତାପରେ ଆମେ ଏବେ କ'ଣ କରିବା ନା, ଏଇ ଆମର ଚୁଡ଼ିଟି ତ ତାକୁ ଆମେ ଛୋଟ ଛୋଟ କଟ୍ କରିକି ଆମର କାଟି ନେବା। ତ ଦେଖନ୍ତୁ ଏଇ ଟାଇପ୍ରେ ମୁଁ ତ ସେଇ ଚୁଡ଼ିଟିକୁ ଗୋଟେ ଆମର ପ୍ଲାସ୍ରେ ଏମିତି ତ ତାକୁ ସବୁ ଗୁଡ଼ିକ ଏମିତି ଭାଙ୍ଗି ନେଇକି ସବୁ ଛୋଟ ଛୋଟ ଆମେ କରିନେବା। ତାପରେ ଆମେ ଦେଖନ୍ତୁ ଏମିତି ତାପରେ ଆମେ ତାକୁ ମୋଡ଼ି ନେଇକି ଗୋଟେ ଏସ୍ ସାଇଜ୍ରେ ଆମର ତ ବନେଇ ନେବା। ଦେଖନ୍ତୁ ସବୁଗୁଡ଼ିକ ଆମେ ତ ସବୁ ଚୁଡ଼ିରେ ଏମିତି କରିକି ତାକୁ ଏମିତି ବନେଇ ନେଲେ। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ତ ଏଠି ଆମର ଯେଉଁ ଦୁଇଟି ହୋଲ୍ ବନେଇଥିଲୁ, ତ ତାକୁ ଆମେ ଏମିତି ସୂତାରେ ସେ ମଝି ପାଖରେ ଦୁଇଟି ଯେମିତିକି ଆମେ ବନେଇଥିଲୁ ଏମିତି ହୋଲ୍, ତ ଦୁଇଟି ସୂତା ଏମିତି ଦୁଇ ସାଇଡ଼୍ରେ ଦେଇକି ଆମର ତାକୁ ଗୋଟେ ଗଣ୍ଠି ପକାଇଦେବା। ଦେଖନ୍ତୁ ଦୁଇ ସାଇଡ଼୍ରେ ମୁଁ ଏମିତି ସୂତାକୁ ଗୋଟେ ସୂତାକୁ ଏମିତି ଦୁଇ ସାଇଡ଼୍ରେ ବାହାର କରିନେବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ହାତରେ ଏମିତି ତାକୁ ଠିକ୍ସେ ଟାଣି ନେଇ ସାରିଲା ପରେ ତ ସୂତାଟିକୁ ଏମିତି ଗଣ୍ଠି ପକାଇଦେବେ ତା'ର ସାମ୍ନାରେ ମୁହଁ ପାଖରେ ଏମିତି। ଏବେ ଆମର ପୁରାପୁରି ହେଇଗଲା। ଏବେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ଯେଉଁ ଆମେ ତଳ ପାଖରେ ସବୁ ହଲ୍କୁ ବନେଇଥିଲୁ, ତ ତାକୁ ଏମିତି ସେ ଯେଉଁ ଚୁଡ଼ିରେ ଆମର ତ ତାକୁ ଏସ୍ ଟାଇପ୍ରେ ଆମେ କରିଥିଲୁ, ତ ତାକୁ ଏମିତି ଛୋଟ ଛୋଟ କଟ୍ କରିକି ତାକୁ ଏମିତି ସେଇ ସବୁ ହଲ୍ରେ ସବୁ ଗୁଡ଼ିକ ଆମର ଏମିତି ଲଗେଇ ନେବା।
ତାକୁ ଆମେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଯେତେ ସାରା ବି ଆପଣଙ୍କର କରିଥିବେ, ତ ସବୁଗୁଡ଼ିକ ତା ସାଇଡ଼୍ରେ ପୁରାପୁରି ଏମିତି ସଜେଇ ନେବେ। ତାପରେ ଆମେ ଦେଖିବେ କେତେ ବଢ଼ିଆ ଟାଇପ୍ର ଆମର ବହୁତ କମ୍ ସ୍ପେସ୍ରେ ବହୁତ ସାରା କପଡ଼ା ବି ରହିଯିବ। ଆଉ ବିଲକୁଲ ବି ଆପଣଙ୍କୁ କେଉଁ ଜାଗାରେ ରଖିବି ବୋଲି ମାନେ କି ଆପଣଙ୍କୁ ଲାଗିଥାନ୍ତା, ତ ବିଲକୁଲ ବି ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଦେଖନ୍ତୁ, ଏମିତି ହେଇଗଲା। ଆପଣ ଆକୁ ଯେଉଁଠି ଟଙ୍ଗେଇବା ପାଇଁ ଚାହୁଁଥିବେ, ସେଇ ଜାଗାରେ ଏମିତି ଟଙ୍ଗେଇ ଦେବେ। ଯଦି କି ଆପଣଙ୍କ ଦେଖନ୍ତୁ, ଆଲମାରିରେ ବି ଆମେ ଟଙ୍ଗଉଛେ, ତାକୁ ଏମିତି ଟଙ୍ଗେଇ ନେବା। ଟଙ୍ଗେଇ ନେଇକି ତାକୁ ତା'ର କଭର୍ ଟିକେ ପୁରା ଆରାମସେ ବି ମାରି ହେବ। ଏମିତି ଟାଇପ୍ରେ ଦେଖନ୍ତୁ, ଟଙ୍ଗେଇ ଦେଇ ସାରିଲା ପରେ ଦେଖନ୍ତୁ, ଆଗରେ ଦୁଇ ସାଇଡ଼୍ରେ ଦୁଇଟି ଟାଣିବେ। ଗୋଟେ ସାଇଡ଼୍ରେ ଏମିତି ଟାଙ୍ଗିଦେଲା କ'ଣ ହେବ ନା, ସେ ଗୋଟେ ସାଇଡ଼୍କୁ ଟାଣି ନେବ। ସେମିତି ଦୁଇ କଡ଼ରେ ଫାଷ୍ଟରେ ଟଙ୍ଗେଇ ନେବେ। ତାପରେ ମଝିରେ ଯେତେ ସାରା ବି ଆମର ଏମିତି ଛୋଟ ଛୋଟ ଆମର କପଡ଼ା, ମାନେ କି ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣ ଦେଖନ୍ତୁ, ମୁଁ ବଡ଼ ଆଉ ଛୋଟ ଟାଇପ୍ର ସବୁ ଗୁଡ଼ିକ ଆମର ଡ୍ରେସ୍ ଗୁଡ଼ିକୁ ଟଙ୍ଗେଇ ନେଇଛି। ଦେଖନ୍ତୁ, ଏଠି ଗଞ୍ଜି ସବୁ ଗୁଡ଼ିକ, ଡ୍ରେସ୍, ବେନିୟନ୍ ତ ସବୁ ବଢ଼ିଆ ଟାଇପ୍ର ଆମର ତ ଟଙ୍ଗେଇ ହେଇଯାଇଛି। ଦେଖନ୍ତୁ, ବଡ଼ ବି ଆଉ ଛୋଟ ବି ଅଛି। ତ ଆପଣ ସବୁ ବଡ଼ଟା ବଡ଼ ଚାହିଁଲେ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ରେ ମୁଁ ଟଙ୍ଗେଇଛି ଆଉ ଛୋଟ ସାଇଜ୍ରେ ବି ଟଙ୍ଗେଇଛି। ଆପଣ ଚାହିଁଲେ ଛୋଟ ଆଉ ବଡ଼ ମିକ୍ସ କରିକି ବି ଟଙ୍ଗେଇ ପାରିବେ। ଏମିତି ଦେଖନ୍ତୁ, କେତେ ସାରା ଆମର କପଡ଼ା ରହିଗଲା। ତ ଗୋଟିଏ ଜାଗାରେ ଆମର ଢେର ସାରାକୁ ହ୍ୟାଙ୍ଗର ଟାଙ୍ଗିଥିଲେ କ'ଣ ହୁଏ ନା, ବହୁତ ସାରା ଆମର ତ ଟଙ୍ଗେଇବା ପାଇଁ ଆମକୁ ହ୍ୟାଙ୍ଗରକୁ ନେବା ପାଇଁ ପଡ଼ିଥାନ୍ତା। ଆଉ ଏସବୁ ଯେମିତିକି ପତଲା ବାଲା ଆମର ହାଲକା ଫୁଲକା କପଡ଼ା ଗୁଡ଼ିକ ଆମେ ତ ବେନିୟନ୍ ଗୁଡ଼ିକ, ତ ସାର୍ଟ ଗୁଡ଼ିକ ତ ବଢ଼ିଆ ଟାଇପ୍ର ଆମର ଟଙ୍ଗେଇ ହେଇଯାଉଛି ଗୋଟିଏ ଜାଗାରେ। ବହୁତ ସୁନ୍ଦର ଟାଇପ୍ର ଆମର ଏମିତି ଟଙ୍ଗେଇ ନେବା। ଆପଣ ଚାହିଁଲେ ତ ଆପଣ ଆକୁ ଯେଉଁ ଜାଗାରେ ବି ଆପଣଙ୍କ ଟଙ୍ଗେଇବା ପାଇଁ ଚାହୁଁଥିବେ, ସେଠି ଟଙ୍ଗେଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆମର ହେଇଗଲା, ଜମା ବି ପଡ଼ିବନି ଆଉ ବହୁତ ବଢ଼ିଆ ଟାଇପ୍ର ଆମର ତ ବଢ଼ିଆ ଟାଇପ୍ର ଆମର ସବୁ କପଡ଼ା ଗୁଡ଼ିକ ରହିଯିବ। ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ଆମର ଆଲମାରିରେ ଏମିତି ଟଙ୍ଗେଇ ଦେଇକି ଆପଣ ଯଦି ଗୋଟେ ସାଇଡ଼୍ କବର୍ଡ଼ରେ ଯେମିତି ତ ତାକୁ ଏମିତି ଟଙ୍ଗେଇ ଦେବେ, ତାକୁ ବନ୍ଦ ବି କରିହେବ ବହୁତ ସହଜରେ। ଏମିତି ଦେଖନ୍ତୁ, ବନ୍ଦ ବି କରିହେବ। ଆଉ ଏମିତି ଟାଇପ୍ର ଆମେ ବନ୍ଦ କରିଦେଲେ ବି ବଢ଼ିଆ ଟାଇପ୍ର ସାଇଡ଼୍ରେ ରହିଛି, ପୁରା ବନ୍ଦ ହେଇକି ରହିଯାଉଛି ଆଉ ଖୋଲି ବି ହେଇଯିବ। ଆପଣ ଚାହିଁଲେ ବାହାରେ ବି ଟଙ୍ଗେଇକି ରଖିପାରିବେ କୌଣସି ଜାଗାରେ, ନହେଲେ କି ଆଲମାରିରେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଟଙ୍ଗେଇ ଦେଇକି ଦେଖାଉଛି, ଆକୁ ବନ୍ଦ ବି କରିପାରିବେ, ଖୋଲି ବି କରିପାରିବେ। ବହୁତ ସାରା କପଡ଼ା ଆମର ରହିଯିବ। ତ ଦେଖନ୍ତୁ, ନେକ୍ସଟ ରହିଛି କି ଆମର ଏମିତିକି ଯେତେବେଳେ କି ଆମର କୌଣସି ଟାଇଲ୍ସରେ ଯେମିତିକି କଲର୍ ଗୁଡ଼ିକ ଏମିତି ପଡ଼ିଯାଇଥାଏ, ଜମା ବି ଛାଡ଼ି ନଥାଏ। ଦେଖନ୍ତୁ, ଏଠି ମୋର ଏବେ ତ ରିସେଣ୍ଟଲି ହୋଲି ଗଲା, ତ ତା'ର ପୁରା ହାର୍ଡ଼ କଲର୍ ଗୁଡ଼ିକ ଘରେ ମାନେ ପଡ଼ିକି ପୁରା ରଙ୍ଗ ହେଇଯାଇଛି, ଜମା ବି ଛାଡ଼ୁନି। ଆପଣ ଦେଖନ୍ତୁ, ଏଠି ମୁଁ ଯେତେ ଛଡ଼େଇଲା ବେଳକୁ ବି ଯାଉନଥିଲା। ଟିକେ ବ୍ଲିଚିଂକୁ ଆପଣ ଦେଇଦେବେ। ଦେଖନ୍ତୁ, ବ୍ଲିଚିଂରେ ତା'ର ଏୟାର ବସ୍କି ଟିକେ ପାଣି ଟାଇପ୍ର ହେଇଯାଇଥିଲା, ତ ସେଥିପାଇଁ ଏମିତି ଟାଇପ୍ର ହେଇଯାଇଛି। ତ ତାକୁ ଦେଇକି ଆପଣ କିଛି ଗୋଟେ ଜରିରେ ଧରିକି ତାକୁ ଘଷିଦେବେ, ଦେଖିବେ ସେ ଜାଗାଟି ପୁରା ବଢ଼ିଆ ଭାବରେ ଜମା ବି ଛାଡ଼ୁନଥିବ, ବଢ଼ିଆ ଭାବରେ ଆମର ଛାଡ଼ିଗଲା। ଦେଖନ୍ତୁ, ସେଇ ଜାଗାଟି ପୁରା ବଢ଼ିଆ ସୁନ୍ଦର ଭାବରେ ଆମର ଛାଡ଼ିଗଲା। ତ ନେକ୍ସଟ ଟିପ୍ସଟି ରହିଛି ଆମର, ଦେଖନ୍ତୁ, ଏମିତି କ୍ୟାପ୍ସିକମ୍କୁ ନେଇକି ଯେତେବେଳେ କି ଆମେ ୟାକୁ କାଟିଥାଉ, ତ କାଟି ସାରିଲା ପରେ ତା'ର ଭିତରେ ମଞ୍ଜି ଗୁଡ଼ିକ ବହୁତ ସାରା ଆମର ରହିଯାଇଥାଏ। ତାପରେ ଆମେ ତାକୁ ପୁରା ଛୋଟ ଛୋଟ କାଟି ସାରିଲା ପରେ ତାକୁ ଆମକୁ ବାହାର କରିବା ପାଇଁ ପଡ଼ିଥାନ୍ତା। ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ମଝିରେ ଏମିତି ଟାଇପ୍ରେ ସର୍କଲ୍ ଟାଇପ୍ରେ ଆମେ ତାକୁ ପୁରା ରାଉଣ୍ଡ କରିକି ପଛ ପାଖରେ ଏମିତି କଟ୍ କରିନେବା। ତାପରେ ଦେଖିବେ, ତା'ର ମଞ୍ଜି ଗୁଡ଼ିକ ସବୁ ଏକାଥରକରେ ବାହାରିଯିବ। ବିଲକୁଲ ବି ଆମକୁ ଆଉ ଦୁଇ ଖଣ୍ଡ କରିକି ଆମେ ତାକୁ ଯେମିତି କାଟିକି ମଞ୍ଜି ଗୁଡ଼ିକ ବାହାର କରିଥାନ୍ତୁ, ତ ଏମିତି ପୁରା ସେ ପଛ ପାଖରେ ଏମିତି ତାକୁ କାଟି ନେବେ। ତ କାଟି ନେଇ ସାରିଲା ପରେ ଦେଖିବେ, ତା'ର ଭିତର ପାଖରୁ କି ତ ବଢ଼ିଆ ଟାଇପ୍ର ଆମର ସବୁ ବାହାରିଯିବ। ଆଉ ଆମକୁ ତା ଭିତର ପାଖରୁ ଟିକେ ଭଲସେ ଦାବିକି ଭିତର ପାଖରୁ ଏମିତି କାଟି ନେବେ। ଦେଖିବେ, ବହୁତ ସୁନ୍ଦର ଭାବରେ ଆମର ତ ବାହାରିଯିବ ତା'ର ମଞ୍ଜି ଗୁଡ଼ିକ ସବୁ ଗୁଡ଼ିକ। ତାପରେ ଆପଣ ଆକୁ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ତ କ୍ୟାପ୍ସିକମ୍କୁ କାଟି ନେବେ। କାଟି ନେଇ ସାରିଲା ପରେ ଭିତରେ ପାଖରେ ଆମର ସବୁ ଗୁଡ଼ିକ ତ ଏମିତି ଟାଇପ୍ରେ ଛାଡ଼ିଯିବ। ତାପରେ ଆପଣ ଆକୁ କାଟିପାରିବେ, ନହେଲେ କି କାଟିଦେଲା ପରେ ଭିତରେ ଦେଖନ୍ତୁ, ବହୁତ ସାରା ଆମର ବାହାରି ଯାଇଥାଏ ତା'ର ନଷ୍ଟ ହେଇକି ତ ଜିନିଷ, ମାନେ କି ତା ଭିତରେ ଯେତେବେଳେ କି ଆମେ କାଟିଥାଉ। ତ ଏମିତି କାଟିଲେ ବହୁତ ଆମର ଅଧିକ ଜିନିଷ ନଷ୍ଟ ବି ହେବନି ଆଉ ବଢ଼ିଆ ହିସାବରେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।